ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁଠି ପ୍ରତିବାଦ। ଭାରତ ବାହାରେ ବି ଉଠିଲା ଆତଙ୍କବାଦ ବିରୋଧରେ ସ୍ୱର। ପାକିସ୍ତାନ ହାଇକମିଶନ ଆଗରେ କଲମ୍ବୋରେ ପ୍ରତିବାଦ। ନେଦରଲ୍ୟାଣ୍ଡରେ ବି ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ମାନବିକତା ଭୁଲିଗଲା ପାକିସ୍ତାନ, ନିଜ ଲୋକଙ୍କୁ ବି ନେବାକୁ ନାରାଜ। ବନ୍ଦ କରିଦେଲା ୱାଘା ସୀମା। ପହଲଗାମ ଘଟଣା ପରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି। ମାନବିକତା ଦୃଷ୍ଟିରୁ ଅଟାରୀ ସୀମା ଖୋଲା ରଖିଛି ଭାରତ। ପହଲଗାମ ଆକ୍ରମଣକାରୀଙ୍କୁ ମିଳିବ କଠୋର ଦଣ୍ଡ। ଚରମବାଣୀ ଶୁଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ମାରିବୁ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି। ପହଲଗାମ ଆକ୍ରମଣକୁ ନେଇ ଭାରତ ସପକ୍ଷରେ ଆମେରିକା। ଆମେରିକା ପ୍ରତିରକ୍ଷା ସଚିବ ରାଜନାଥ ସିଂ ଆଲୋଚନା। ସେପଟେ ହେଗସେଟ୍ କହିଲେ, ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ। ଘାରିଲା ଏୟାର ଷ୍ଟ୍ରାଇକ୍ ଭୟ। ଠିକଣା ବଦଳାଉଛି କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ। ଲାହୋର ବହୁତଳ କୋଠାରୁ ସହର ଭିତରକୁ ସ୍ଥାନାନ୍ତର। ଲସ୍କର ମୁଖ୍ୟ ସୁରକ୍ଷା ପାଇଁ ସ୍ପେଶାଲ କମାଣ୍ଡୋ ନିୟୋଜିତ କଲେ ପାକ୍ ସରକାର। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ମାମଲାରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ସରକାର। ପ୍ରମାଣ ସଂଗ୍ରହ କରିବ ଫରେନ୍ସିକ୍ ଟିମ୍। ଗତକାଲି ରାତିରେ ଆତ୍ମହତ୍ୟା କରିଥିଲେ ପ୍ରିସା ଶାହା ନାମକ ଜଣେ ନେପାଳୀ ଛାତ୍ରୀ।